ଆଜି ଆମେ ଜାଣିବା ପଇସା କମେଇବାର ରହସ୍ୟ ଆଉ ପଇସା କେମିତି କମାଯାଏ। ସବୁ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା। ଆପଣମାନେ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ସମସ୍ତେ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ ଏଇ ଭିଡ଼ିଓରେ ବହୁତ ଜିନିଷ ଶିଖିକି ଯିବେ, ବହୁତ ଜିନିଷ ଜାଣିକି ଯିବେ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ ଏମିତି ଗୋଟେ ହେଇଗଲାଣି, ଆପଣମାନେ କେବେ କି କିଛି କଷ୍ଟ କରିବା ପାଇଁ ଚାହୁଁନାହାନ୍ତି, କିଛି ମେହନତ କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ କ'ଣ ଭାବୁଛନ୍ତି, ଆମେ ବସିକି ରହିବୁ, ପଇସା ଆମ ପାଖକୁ ଆସିବ। କିନ୍ତୁ ସେଇଟା କେବେ ବି ସମ୍ଭବ ନୁହେଁ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଟ୍ରିକ୍ କହିବି, ଆପଣମାନେ ପଇସା ନିଶ୍ଚୟ କମେଇ ପାରିବେ ଆଉ ଆପଣମାନେ ବହୁତ ପଇସା କମେଇକି ବଡ଼ଲୋକ ହେଇପାରିବେ। ଲୋକମାନେ ସବୁବେଳେ ସ୍ୱପ୍ନ ଦେଖୁଛନ୍ତି, ମୁଁ କେମିତି ବଡ଼ଲୋକ ହେବି, ମୁଁ କେମିତି ତା ଭଳିଆ ଗୋଟେ ଗାଡ଼ି କରିବି, ତା ଭଳିଆ ଗୋଟେ ଘର କରିବି। ସମସ୍ତେ ଏଇଭଳିଆ ଭାବୁଛନ୍ତି, କିନ୍ତୁ ଲାଇଫ୍ରେ କିଛି କରିପାରୁନାହାନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି ଆଉ ଆପଣମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ଟିନ୍ ଏଜ୍ର ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ପାଠ ବି ନ ପଢ଼ିଛନ୍ତି। କାହିଁକିନା ଏବେ ବହୁତ ସାରା ଜିନିଷ ଏମିତି ହେଲାଣି, ପାଠ ନ ପଢ଼ିକି ଆପଣମାନେ ସବୁ ଜିନିଷ କରିପାରିବେ, ପଇସା କମାଇ ପାରିବେ। ପାଠ ପଢ଼ିକି ବି ପଇସା କମେଇ ପାରୁନାହାନ୍ତି ଲୋକମାନେ, ପାଠ ନ ପଢ଼ିକି ବି ପଇସା କମେଇ ବଡ଼ ଲୋକ ହେଇଯାଉଛନ୍ତି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି, କିନ୍ତୁ ଆପଣମାନେ ଏଇ ଭିଡ଼ିଓଟି ପୁରା ବୁଝନ୍ତୁ, ଜାଣନ୍ତୁ, ତାପରେ ଆପଣମାନେ କ'ଣ କରିବେ ନିଜେ ଡିସିସନ୍ ନିଅନ୍ତୁ ଆଉ ପଇସା କମେଇବାର ରହସ୍ୟ ବି ଜାଣିକି ଯିବେ ଏଇ ଭିଡ଼ିଓରେ। କାହିଁକିନା ଆଜିକା ଲୋକମାନେ ଭାବୁଛନ୍ତି, ମୁଁ ଯେଉଁ କାମଟାକୁ କରିବା ପାଇଁ ଚାହୁଁଛି, ସେ କାମଟା କ'ଣ ପାଇଁ କରିପାରୁନି, ସେ କାମର କ'ଣ ପାଇଁ ମୋର ମନ ଲାଗୁନି। ଭାଇ, ଆପଣମାନେ ଫାଷ୍ଟ ଗୋଟେ ଖାତା କଲମ ନେଇକି ରଖନ୍ତୁ ପାଖରେ, ରଖିକି ଗୋଟେ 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 ସବୁ ଲେଖନ୍ତୁ, ରୁଟିନ୍ କରିଦିଅନ୍ତୁ। ଆଜି କ'ଣ କରିବେ, କାଲି କ'ଣ କରିବେ, ଗୋଟେ ସପ୍ତାହ ପାଇଁ ରୁଟିନ୍ କରନ୍ତୁ। ସବୁଦିନ ସେଇ ଜିନିଷଟାକୁ ମାନେ ଦୋହରାନ୍ତୁ ଆଉ ଡିସିପ୍ଲିନ୍ ରଖନ୍ତୁ। ସବୁବେଳେ ସେଇ କାମଟା କରିବା ପାଇଁ ଭାବନ୍ତୁ। ଆପଣ ଫାଷ୍ଟ ଦେଖିବେ, ମର୍ଣ୍ଣିଂରେ ସକାଳୁ ଉଠନ୍ତୁ, ବ୍ରସ୍ କରନ୍ତୁ, ଟିକେ ଏକ୍ସରସାଇଜ୍ କରନ୍ତୁ, ତାପରେ ଆପଣମାନେ ଯାଇକି ଟିକେ ବ୍ରେକଫାଷ୍ଟ କରନ୍ତୁ। ତାପରେ ଆପଣମାନେ ଡେଲି ନିଜର ଗୋଟେ କ'ଣ ଗୋଟେ ଲକ୍ଷ୍ୟ ରଖନ୍ତୁ, ଆପଣମାନେ ଏଇ କାମଟା କରିକି ଆଚିଭମେଣ୍ଟ କରିପାରିବେ, ତୁମେ ଆଗକୁ ଯାଇପାରିବ। ଆଉ ଆଗକୁ ଯଦି ଆପଣମାନେ ଯିବାର ଅଛି, ଫାଷ୍ଟ ଆପଣଙ୍କୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ, ଆପଣଙ୍କ ଲକ୍ଷ୍ୟ ପାଇଁ କିଛି କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଘରେ ବସୁଛନ୍ତି, ଘରେ ରହିକି କିଛି କରିବା ପାଇଁ ଭାବୁନାହାନ୍ତି, ସବୁବେଳେ ଭାବନାରେ ରହୁଛନ୍ତି, ମୁଁ ଏଇ କାମଟା କଲେ ଏଇଆ ହେଇଯିବ, ସେଇ କାମଟା କଲେ ସେଇଆ ହେଇଯିବ, କେବେ କି ମନ ଭିତରକୁ ଏମିତି ଜିନିଷ ଆଣନ୍ତୁ ନାହିଁ। ସବୁବେଳେ ନିଜ ଉପରେ ଟ୍ରଷ୍ଟ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚୟ ଏଇ କାମଟା କରିପାରିବି। ତାପରେ ନିଶ୍ଚୟ ଆପଣମାନେ ଦିନେ ଦିନେ ଆଗକୁ ଯିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି ନା, ଆପଣମାନେ ଫାଷ୍ଟ ଗୋଟେ ଲକ୍ଷ୍ୟ ରଖନ୍ତୁ, ନିଜର ଲକ୍ଷ୍ୟ ରଖି ସେଇ ଲକ୍ଷ୍ୟରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନେ ଦିନେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ଆଜିକା ଟାଇମ୍ରେ କିଛି ଛୁଆ ଅଛନ୍ତି ଗାଁରେ, ଖାଲି ବାପା ପଇସାରେ ଏନ୍ଜୟ କରୁଛନ୍ତି, ମୋବାଇଲ ଧରି ଗେମ୍ ଖେଳୁଛନ୍ତି, କିଛି ଲାଇଫ୍ରେ କରିବା ପାଇଁ ଚାହୁଁନାହାନ୍ତି। ଭାବୁଛନ୍ତି ଯାହା ହେବ ଦେଖାଯିବ, ମୁଁ ନହେଲେ ବାହାରକୁ ପଳେଇବି, କିଛି କାମ କରିବି। ଭାଇ, ସେଇ ଛୁଆମାନଙ୍କୁ ମୁଁ କହୁଛି, ଆପଣମାନେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ନା, ଫାଷ୍ଟ ଆପଣମାନେ ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଗୋଟେ ରୁଟିନ୍ କରନ୍ତୁ। ରୁଟିନ୍ କରିକି ସେଇ ରୁଟିନ୍ ଅନୁସାରେ କାମ କରିବା ଚାଲନ୍ତୁ। ଆପଣମାନେ 2 ବର୍ଷ ଯଦି ସେଇ ରୁଟିନ୍ ଅନୁସାରେ କାମ କରିଦେବେ, ଆପଣମାନେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣ ପାଠ ନ ପଢ଼ିକି ବି ପଇସା କମେଇପାରିବେ। ଯେଉଁ ଭାଇମାନେ ପାଠ ନ ପଢ଼ିକି ଭାବୁଛନ୍ତି ମୁଁ କିଛି କରିପାରିବିନି, ଆଉ ଯେଉଁ ଭାଇମାନେ ପାଠ ପଢ଼ିକି ବି କିଛି ଭାବୁଛନ୍ତି କରିପାରିବିନି, ଏ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ। ଆଉ ସମସ୍ତେ ଏଇ ଭିଡ଼ିଓଟା ଦେଖିଲା ପରେ କିଛି ନା କିଛି ତ ଶିଖିକି ନିଶ୍ଚୟ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି, ସେଇ ଷ୍ଟୋରିରୁ ଆପଣମାନେ ସବୁ ଜିନିଷ ବୁଝିଯିବେ। ଭାଇ, ଗାଁରେ ଗୋଟେ ପରିବାର ଥିଲେ। ତାଙ୍କ ପରିବାରରେ ବାପା, ମା, ପୁଅ, ଝିଅ ସବୁ ଥିଲେ। କିନ୍ତୁ ତାଙ୍କ ପରିବାର ଏତେ ଗରିବ ଯେ କି ତାଙ୍କର ଦିନେ ଖାଇଲେ 2 ଦିନ ଖାଆନ୍ତିନି। କାହିଁକିନା ତାଙ୍କ ବାପା ଦିନ ମଜୁରିଆ, ସେ ଡେଲି ଖଟିବା ପାଇଁ ଯାଆନ୍ତି, ଯାହା ବି ପଇସା ଆଣନ୍ତି ଆଜି ଖାଇଦିଅନ୍ତି, କାଲି ପାଇଁ ରୁହେ ନାହିଁ। ଦିନେ ଦିନେ ତାଙ୍କ ଦେହ ବି ଯଦି ଖରାପ ହେଇଯିବ, ସେମାନେ କାମ କରତେ ଯାଇପାରନ୍ତି ନାହିଁ। ଯାହା ଅଛି ସେୟାକୁ ଖାଇକି ରହିଯାଆନ୍ତି, ଦିନେ ଦିନେ ଉପାସ ବି ରୁହନ୍ତି। ଏତେ ଗରିବ ଥିଲେ। ସେଇ ଘରର ଜଣେ ପୁଅ, ଯାଇକି 15 ବର୍ଷ 16 ବର୍ଷ ହେଲାଣି, ସେ ଦିନେ ନିଷ୍ପତ୍ତି ନେଲା, ମୋ ବାପାକୁ ମୁଁ ଏ ଗରିବରୁ ନିଶ୍ଚୟ ଦିନେ ନା ଦିନେ ବାହାର କରିବି ଆଉ ମୁଁ ଏତେ ବଡ଼ ଲୋକ ହେବି, ଲୋକମାନେ ଯେଉଁ ଆମ ଘର ପାଖରେ ରହୁଛନ୍ତି ସେମାନେ ଭାବୁଛନ୍ତି ଆମେ ବହୁତ ତଳତଳିଆ ଲୋକ, ଆମକୁ ପଚାରୁନାହାନ୍ତି, ସମ୍ମାନ ଦେଉନାହାନ୍ତି, ଆଉ କିଛି ଆମକୁ ପଇସା ବି ଦେଉନାହାନ୍ତି, କିଛି ଖାଇବା ପାଇଁ ଆମର ଯେଉଁ ଅସୁବିଧା ରହୁଛି, ଆମକୁ ନିଚ ଭଳିଆ ଦେଖୁଛନ୍ତି। ଏଇ ଜିନିଷଟାକୁ ମୁଁ ଦିନେ ନା ଦିନେ ବଡ଼ ହେଇକି ଦେଖେଇବି ଆଉ ପଇସା କମେଇକି ଦେଖେଇବି। ମୋ ବାପା ଦିନେ ନା ଦିନେ ମୁଣ୍ଡ ଟେକିକି ବାଟ ଚାଲିବ। ଏଇ ଯେଉଁ ଲୋକମାନେ ସବୁ ଆମକୁ ନିଚ ଦୃଷ୍ଟିରେ ଦେଖୁଛନ୍ତି, ସେଇଟା କେବେ ବି ଦେଖିବେ ନାହିଁ। ଆଉ ସବୁବେଳେ ସେ ଏଇ ଜିନିଷ ଭାବନା ରହିଲା। ଦିନେ କ'ଣ ହେଲା କି, ସ୍କୁଲରେ କିଛି ପଇସା ଦରକାର ଥିଲା, ତା ବାପା ତାକୁ ସେତିକି ଦେଇପାରିଲାନି। ସେ ସେଇଠୁ ରାଗରେ କ'ଣ କଲା କି, କହିଲା, ମୋ ବାପା ତ ମୋତେ ପାଠ ପଢ଼ିବା ପାଇଁ ପଇସା ଦେଇପାରିନି, ମୁଁ ଏ ପାଠ ମୋ ଦ୍ୱାରା ହେବନି, ମୁଁ ଛାଡ଼ିଦେବି। ମୋତେ ତ ଟ୍ୟୁସନ୍ ଦେଉନି, କିଛି ଦେଉନି, ମୁଁ କ'ଣ ପାଇଁ ପାଠ ପଢ଼ିବି? ମୁଁ ଏବେ କିଛି ନା କିଛି କରିକି ଦେଖେଇବି ମୋ ବାପାକୁ। ଆଉ ସବୁବେଳେ ମନ ଭିତରେ ରଖିଲା, କ'ଣ ମୁଁ କଲେ ପଇସା କମେଇ ପାରିବି, କ'ଣ କଲେ ମୁଁ ବଡ଼ଲୋକ ହେଇପାରିବି, ଲୋକମାନେ ଯେଉଁ ମୋତେ ନିଚ ଦୃଷ୍ଟିରେ ଦେଖୁଛନ୍ତି, ମୁଁ କିଛି ଗୋଟେ କରିବି ଯେମିତି ମୁଁ ଉପରକୁ ଯିବି, ମୋ ବାପାର ସମ୍ମାନ ବଢ଼ିବ। ସେଇଠି ସେ ପାଠ ଛାଡ଼ିଲା ପରେ ଭାବିଲା, କହିଲା, ମୁଁ ଯାଉଛି ବାହାରକୁ ଯିବି, ଦେଖିବି ଲୋକମାନେ କେମିତି ବଡ଼ଲୋକ ହେଉଛନ୍ତି, କେମିତି ପଇସା କମାଉଛନ୍ତି, କେମିତି ଆଗକୁ ଯାଉଛନ୍ତି। ତାପରେ ତା ବାପାକୁ ସେ ଯାଇ କହିଲା, ମୁଁ ଯାଉଛି ଏବେ ପଇସା କମେଇବି, ତୁମେ ତ ଯାହା କମାଉଛ ଆମକୁ ଅଣ୍ଟୁ ନାହିଁ, ଖାଇବା ପାଇଁ ବି ଦିନେ ଖାଇଲା ଆଉ ଦିନେ ଖାଉନାହାନ୍ତି, ଆଉ ମୋ ପାଠ ପଢ଼ା ବି ବନ୍ଦ ହେଇଗଲା, ପଇସା ଦେଇପାରିଲନି। ଏବେ ମୁଁ ଯାଉଛି ବାହାରେ କିଛି ଗୋଟେ ଦେଖିବି, କିଛି କରିକି ପଇସା କମେଇକି ତୁମକୁ ଦେବି। ଆଉ ସେଇଠୁ ତା ବାପା କହିଲା, ତୁ ତ ବହୁତ ଛୋଟ ଛୁଆ, ତୁ ଏବେ ଯାଇ କ'ଣ କରିବୁ ବାହାରେ, କାମ ବି କରିପାରିବୁନି। କହିଲା, ମୁଁ କାମ ଯାହା ବି ପାରିବି କରିବି।
କିନ୍ତୁ ମୁଁ ପଇସା କମେଇବି, ତୁମକୁ ମୁଁ ପଇସା ଦେବି, ଦିନେ ଦିନେ ମୁଁ ବଡ଼ ଲୋକ ହେଇକି ଦେଖିବି। ଯେଉଁମାନେ ତୁମକୁ ସବୁ ନୀଚ ଦେଖାଉଛନ୍ତି, ଯେଉଁମାନେ ତୁମ ସାଙ୍ଗରେ କଥା ବି ହେଉନାହାନ୍ତି, ସେଇମାନେ ତୁମକୁ ଦିନେ ତୁମ ଗୋଡ଼ ତଳକୁ ଆସିବେ। ମୁଁ ଦିନେ ଦିନେ ପଇସା କମେଇ ଦେଖିବି। ତା ବାପାକୁ ଏଇଭଳିଆ କହିକି ସେ ଏଠୁ ଘରୁ ବାହାରିଗଲା। ତାପରେ ଯାଇ ଦେଖିଲା ବାହିରେ ସମସ୍ତେ ତ ପଇସା କମାଉଛନ୍ତି, ବଡ଼ ଲୋକ, ସମସ୍ତଙ୍କ କୋଠା ଅଛି, ଇଏ ଅଛି, ମୁଁ କେମିତି କନେ ବଡ଼ ଲୋକ ହେବି? ତାପରେ ସେ ଦିନେ କ'ଣ କଲା କି ଗୋଟେ ହୋଟେଲକୁ ଗଲା, ସେଇଠି ଯାଇ କାମ ମାଗିଲା। କହିଲା, ମୋତେ କିଛି କାମ ଅଛି କି ଦିଅ, ମୁଁ କିଛି କାମ କରିବି। ସେ ହୋଟେଲ ବାଲା କ'ଣ କହିଲା, ତୁ ତ ବହୁତ ଛୋଟ ଛୁଆ, ତୁ କ'ଣ କାମ ଶିଖିଛୁ, କ'ଣ କରିପାରିବୁ? କହିଲା, ଯାହା ବି କାମ ଦେବ ମୁଁ କରିବି। ସେଇଠି ସେ ହୋଟେଲ ବାଲା କହିଲା, ଆମ ପାଖରେ ତ କିଛି କାମ ନାହିଁ, ଏବେ ବର୍ତ୍ତନ ଧୋଇବା ପାଇଁ ଗୋଟେ ଲୋକ ସର୍ଟ ଅଛି, ଯେ ଗୋଟେ ଲୋକ ଧୋଉଛି, ଆଉ ଗୋଟେ ଲୋକ ଦରକାର, ତୁ ବର୍ତ୍ତନ ଧୋଇପାରିବୁ? ସେଇଠୁ ସେ କହିଲା, ହଁ, ମୁଁ ଯେଉଁ କାମ ଦେବ କରିଦେବି, ମୁଁ ବର୍ତ୍ତନ ବି ଧୋଇଦେବି। ସେଇଠୁ କହିଲା, ହଉ ଯା ତୁ ଭିତରକୁ ବର୍ତ୍ତନ ଧୋ। ତାପରେ ସେ ସେଠି କିଛି ଦିନ ବର୍ତ୍ତନ ଧୋଇଲା। ବର୍ତ୍ତନ ଧୋଇଲା ପରେ ସେ ମାଲିକକୁ ଯାଇ କହିଲା, ମୁଁ ଏବେ କିଚେନ୍ର କାମ କରିବି, କିଚେନ୍ର କାମ ଶିଖିବି। ସେଇଠୁ ସେ କହିଲା, ହଉ ତୁ ଯା ଏବେ କିଚେନ୍ର କାମ, ବହୁତ ଦିନ ବର୍ତ୍ତନ ଧୋଇଲୁଣି, ଏବେ ଯାଇକି ତୁ କିଚେନ୍ର କାମ କର। ସେଇଠି ସେ କାମ କଲା। କାମ କଲା ପରେ ତାପରେ ସେ ଆସିଷ୍ଟାଣ୍ଟ କାମ କଲା। ଆସିଷ୍ଟାଣ୍ଟ କାମ କରୁ କରୁ ସବୁ କାମ ଦେଖିଲା, ଶିଖିଲା, ସବୁ ଜିନିଷ ଦେଖିକି କେମିତି ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ଦିନେ କ'ଣ କଲା କି ତା ମାଲିକକୁ କହିଲା, ମୁଁ ଏବେ ଏଇଠି ରୋଷେଇଆ କରିବି, ମୋତେ ଛାଡ଼ିଦିଅ, ମୁଁ ରୋଷେଇ କରିକି ଦେଖେଇଦେବି। ସେଇଠି ତା ମାଲିକ ତାକୁ ଦିନେ କହିଲା, ତୁ ଏଇ ଚିକେନଟା ମୋତେ ରୋଷେଇ କରିକି ଦେଖାନି। ସେଇଠି ସେ ଏମିତି ମାନେ ଲକ୍ଷ୍ୟ ତାର ସବୁ ଥିଲା ସେ, କାହିଁକିନା ତାର ଗୋଟେ ନିଶା ଅଛି, ମୁଁ ଯଦି କାମ ଶିଖିବି ବଡ଼ ଲୋକ ହେବି। ସେଇ ଜିନିଷଟା ଏମିତି ସେ ବନେଇଲା, ତା ମାଲିକ ଖାଇ ଖୁସି ହେଇଗଲା। ତାପରେ ସେ ହୋଟେଲର ତାକୁ ସେ ମେନ୍ ଚେଫ୍ ବନେଇଦେଲା। କହିଲା, ତୁ ଏବେ ଯାହା ବି କହିବୁ ସେ କିଚେନ୍ର ସେଇଆ ହେବ, ତୁ ଯାହା କହିବୁ ରୋଷେଇ ହେବ, ଯେମିତି ମସଲା କହିବୁ ସେଇଭଳିଆ ପଡ଼ିବ, କାହିଁକିନା ତୋ ଟେଷ୍ଟ କେହି ବି ଦେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ତୁ ଯେମିତି ଟେଷ୍ଟ ଦେଲୁ। ସେଇଠୁ ସେ ମାଲିକ ଖୁସି ହେଇକି ତାକୁ ସେଇ ପୋଷ୍ଟରେ ରଖିଦେଲା। ତାପରେ ସେ ସେଇଠି ଜିନିଷ ଦେଖିଲା ପରେ କହିଲା, ମୁଁ ତ ଏଇଠି ଏଇ ଜିନିଷ କରୁଛି, ପର ଅଣ୍ଡରରେ କାମ କରିକି ଚେଫ୍ ହେଇଗଲି, ପଇସା କମାଉଛି ତ, କିନ୍ତୁ ଏ ପଇସା ମୋତେ ସାଟିସ୍ଫାଏ କରିପାରୁନି, ମୁଁ ଯାହା ବି ପଇସା କମାଉଛି ସେତିକିରେ ମୁଁ ବଡ଼ ଲୋକ ହେଇପାରିବିନି। କାହିଁକିନା ସେ 20-25 ହଜାର ଟଙ୍କା କମାଉଥିଲା, ସେତିକିରେ ସେ ଜାଣିଛି ବଡ଼ ଲୋକ ହେଇପାରିବନି। ତାପରେ ସେ ନିଜେ ଭାବିଲା, ମୁଁ ଗୋଟେ ଦୋକାନ କରିବି, ବିଜନେସ୍ କରିବି। ଆଉ ସେ ବିଜନେସ୍ କରିବା ପାଇଁ ହେଲେ ତାକୁ କିଛି ପଇସା ଦରକାର। ଆଉ ସେ ଯାହା ବି କାମ କରିଥିଲା ସବୁ ପଇସା କିଛି ନା କିଛି କରିକି ଠୁଳେଇକି ରଖିଥିଲା ତା ବାପାକୁ କିଛି ଦେଇକି। ଆଉ ସେଇ ପଇସାରେ ସେ ଗୋଟେ ଫାଷ୍ଟ ଦୋକାନ କଲା, ଛୋଟ ଗୁମୁଟି ଭଳିଆ ଦୋକାନ କଲା। ସେଇଟାରେ ସିଏ ତ ସବୁ ଯାହା ହୋଟେଲରେ ସବୁ ଜିନିଷ ଶିଖିଥିଲା, ସେଇ ଜିନିଷକୁ ସେ କମ୍ ରେଟ୍ରେ ଦେଲା। ହୋଟେଲର 5 ଷ୍ଟାର ହୋଟେଲର ଯେଉଁ ଜିନିଷ ସେ ଶିଖିକି ଆସିଥିଲା, ସେଇ ଜିନିଷଟାକୁ ଏଠି ଆସିକି କରିକି ସେ କମ୍ ପଇସା ଦେଲା। କାହିଁକି ନା ତାର ଏଠି କିଛି ଭଡ଼ା ପଡ଼ୁନାହିଁ, ସେ ନିଜର ଦୋକାନ ନିଜେ ରୋଷେଇ କରୁଛି, ନିଜେ ଲୋକ ରଖୁନାହିଁ, କିଛି କରୁନି, ସବୁ ନିଜେ କରୁଛି। ତାକୁ କମ୍ ପଇସା ସବୁ ଖର୍ଚ୍ଚ ହେଲା, ସେ ସେଇଟା କମ୍ ପଇସାରେ ଦେଲା। କାହିଁକିନା କିଛି ଲୋକମାନେ ଭାବିଲେ, ଆମେ 5 ଷ୍ଟାର ଯାଉଛୁ, ଏଇ ଜିନିଷ ଖାଉଛୁ, ବହୁତ ରେଟ୍ ନେଉଛି, ଆମେ ୟା ଦୋକାନରୁ କ'ଣ ପାଇଁ ନ ଖାଇବୁ, ଆମେ କମ୍ ପଇସାରେ ଖାଇବୁ, ଭଲ ଜିନିଷ ଖାଇବୁ। ତାପରେ ସେଇଠୁ କଷ୍ଟମର ତା କତିରେ ବଢ଼ିଲେ ଧୀରେ ଧୀରେ, ତାପରେ ବହୁତ ପଇସା ସେ କମେଇଲା। ତାପରେ ସେ କମେଇଲା ପରେ ଭାବିଲା, କହିଲା, ମୁଁ ଏବେ ଭାବୁଛି ଆଉ ଗୋଟେ ଦୋକାନ ଏଇଭଳିଆ କରିବି, ଦୋକାନ କରିକି ମୁଁ ଏଠି ଲୋକ ରଖିଦେବି, ସେଠି ବି ସେଇଭଳିଆ ଲୋକ ରଖିଦେବି, ଏବେ ମୁଁ ଧୀରେ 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 ବିଜନେସ୍ ବଢ଼େଇବି। ସେଇଠୁ ଆଉ ଗୋଟେ ଦୋକାନ କଲା। ଆଉ ଗୋଟେ ଦୋକାନ କରି ସେଠି ସେଇଭଳିଆ ଯାଇକି 2-3 ମାସ ରହିଲା। ସିଏ ରହିକି ସେ ଲୋକକୁ ଶିଖେଇଲା, ଶିଖେଇକି ତାପରେ ସେଠି ସେ ବିଜନେସ୍ କଲା। ତାପରେ ପୁଣି ସିଏ ସେ ଡିଷ୍ଟ୍ରିକ୍ଟ ଯାଇକି ଅଲଗା ଡିଷ୍ଟ୍ରିକ୍ଟ ଗଲା। ଅଲଗା ଡିଷ୍ଟ୍ରିକ୍ଟ ଯାଇକି ସେଠି ଗୋଟେ ପୁଣି ସେ ସେଇଭଳିଆ ଗୁମୁଟି କଲା, କରିକି ସେଠି ଗୋଟେ ଲୋକ ରଖିଲା, ତାକୁ 2-3 ମାସ ଶିଖେଇ ଦେଇକି ସେଠୁ ପୁଣି ପଳେଇଲା। ଏଇଭଳିଆ କରି କରି ସେ ପୁରା ସାରା ରାଜ୍ୟରେ ପୁରା ଦୋକାନ ସେଇଭଳିଆ ଗୁମୁଟି କରିଦେଲା। କରିଦେଇକି ସବୁଆଡ଼େ ଗୋଟେ ଗୋଟେ ଲୋକ ରଖିଲା। ରଖିଦେଇକି ସେ ତାଙ୍କ କତିରୁ କମିଶନ ନେଲା। କହିଲା, ତମେ ଏତିକି ପଇସା କମେଇବ, ଯାହା କମେଇବ ଅଧେ ତମର ଅଧେ ମୋର, ତମେ ସେ ଦୋକାନର ମାଲିକ ହେଇଗଲ। ଏଇଭଳିଆ କରିକି ତାଙ୍କ କତିରୁ ସିଏ ପୁରା ଲେଖାପଢ଼ା କରି ଆଣିଲା। କରି ଆଣିକି କହିଲା, ତମେ ଅଧା ଦୋକାନର ମାଲିକ, ମୁଁ ଅଧା ଦୋକାନର ମାଲିକ, ଯାହା ପଇସା କମେଇବ ମୋର ଜିନିଷ ସବୁ, କିନ୍ତୁ ତମେ ଯାହା କମେଇବ ତ ଅଧା ମୋର ଅଧା ତମର। ଏଇଭଳିଆ କରିକି ସେ ପୁରା ରାଜ୍ୟ ସାରା ଦୋକାନ ଖେଳେଇଦେଲା। ତାପରେ ସେ କିଛି ଦିନ ପରେ ବହୁତ ପଇସା କମେଇଲା। ତାପରେ ସେ ଗାଁରେ ଆସି ବିଲ୍ଡିଂ କଲା। ଯେଉଁଠି ଲୋକମାନେ ସବୁ ତାକୁ ଛୋଟ ଦେଖୁଥିଲେ, ସେଇଠି ଆସିକି ସେ ବିଲ୍ଡିଂ କଲା। ତାପରେ ତା ବାପା ମୁଣ୍ଡ ଟେକି ବାଟ ଚାଲିଲା। ଲୋକମାନେ ତାକୁ ଖାତିର କଲେ, ଏତେ ପଇସା ଅଛି, ୟା ତା ଗୋଡ଼ ତଳକୁ ଆଇଲେ ପଇସା ମାଗିତେ, ଧାର ମାଗିତେ। ସେଇଠି ତା ବାପା କହିଲା, ଯାହା ହଉ ମୋ ପୁଅ ଏତେ ବଡ଼ କାମ କରି ଦେଖେଇଲା, ପଇସା କମେଇକି ଦେଖେଇଲା, ଆଉ ମୋତେ ସିଏ ପ୍ରମିସ୍ କରି ଯାଇଥିଲା, ଏତେ ପଇସା କମେଇ ଦେଖେଇଦେଲା, ବଡ଼ ଲୋକ ହେଇକି ଦେଖେଇଦେଲା, ମୋ କତିକି ଲୋକମାନେ ଆସୁଛନ୍ତି ଧାର ମାଗିବା ପାଇଁ। ଯାହା ହଉ ଏଇ ଜିନିଷଟା କରିକି ତା ପୁଅ କେତେ ତା ବାପା ମୁଣ୍ଡ ଉପରକୁ କରିଦେଲା, ଆଉ କେମିତି କରିକି ଦେଖନ୍ତୁ ବିଜନେସ୍ ଉପରକୁ ବଢ଼େଇଲା। ଆଉ ଆପଣମାନେ କ'ଣ ଭାବୁଛନ୍ତି, ମୁଁ ପାଠ ପଢ଼ିନାହିଁ, କିଛି କରିପାରିବି ନାହିଁ? ଭାଇ, ପାଠ ନ ପଢ଼ିକି ଆପଣମାନେ ବହୁତ ଜିନିଷ କରିପାରିବେ। ଯଦି ଆପଣଙ୍କର ତ କିଛି ଜୁନୁନ ଅଛି, ଆପଣମାନେ କିଛି କରିକି ଦେଖିବା ପାଇଁ ଅଛି, ଆପଣ ମନ ଭିତରେ ବଡ଼ ଲୋକ ହେବାର ଅଛି, ପଇସା କମେଇବାର ଅଛି, ଏ ଛୋଟ ଲୋକ ହେଇ ବଞ୍ଚିବା ପାଇଁ ଚାହୁଁନାହିଁ, ଆପଣ ଯଦି ମନ ଭିତରେ ସେଇଟା ଆସିଯିବ ନା, ଆପଣ ନିଶ୍ଚୟ ଦିନେ ଦିନେ କରିପାରିବେ। ଆଜିକା ଛୁଆମାନେ କ'ଣ ଭାବୁଛନ୍ତି, ମୁଁ ଏଇ ଗାଁରେ ରହିବି, ବାପା ତ ପଇସା କମାଉଛି, ଯାହା କମାଉଛି ସେଇଟାରେ ଚଳି ଯାଉଛି, ଖାଇଦେଉଛି, ଗଣ୍ଡେ ଶୋଇଯାଉଛି, ମୋବାଇଲ ଟିପୁଛି। ଭାଇ, ଏମିତିଆ ଜିନିଷ ଆପଣମାନେ କେତେଦିନ କରିବେ? ବାପା ମା ସବୁଦିନ ନଥିବେ। ବାପା ମା ଯେତେଦିନ ଥିବେ ଆପଣମାନଙ୍କୁ ଖାଇତେ ଦେବେ। ବାପା ମା ବୁଢ଼ା ହେଇଗଲା ପରେ ଆପଣମାନେ କ'ଣ କରିବେ? ସେଥିପାଇଁ ଆପଣମାନେ ଯେଉଁମାନେ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ଆପଣମାନେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, କିଛି ନା କିଛି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଷ୍ଟୋରିଟା କହିଲି, ସେ ପାଠ ନ ପଢ଼ି କେତେ କ'ଣ କରିପାରିଲା। ଗୋଟେ କଥା ମନେ ରଖିଥ, ତମେ ବରଂ ଗରିବ ହେଇଥ, ତମ ବାପା ମା ଗରିବ ହେଇଥାନ୍ତୁ, କିନ୍ତୁ ତମେ ମଲା ପୂର୍ବରୁ ତମ ବାପା ମାଆକୁ ଗରିବ ହେଇ ମରିବା ପାଇଁ ଦେବନି। କାହିଁକିନା ସେଇଟା ତାଙ୍କ ଅଫସୋସ ହେଇଯିବ, ମୁଁ ତ ଗରିବ ହେଇକି ଜନ୍ମ ହେଇଥିଲି, ପୁଅ ଗରିବ ହେଇକି ପୁଣି ମରିବ। ସବୁବେଳେ ମୁଁ ସବୁ ଛୁଆମାନଙ୍କୁ କହୁଛି, ଆପଣଙ୍କ ତ ନିଜ କତିରେ କ'ଣ ଜ୍ଞାନ ଅଛି, କ'ଣ ଆପଣମାନେ କରିପାରିବେ, ସେଇଟାକୁ ଦେଖନ୍ତୁ, ସେଇଟା ଗୋଟେ ଏମ୍ ରଖନ୍ତୁ। ହଁ, ମୁଁ ଏଇ ଜିନିଷ କରିବି, ଆଚିଭମେଣ୍ଟ କରିବି, ତା ପାଇଁ ପୁରା ଜାନ୍ ଲଗେଇ ଦିଅନ୍ତୁ। ଭାଇ, ଆପଣମାନେ 20 ବର୍ଷରୁ 30 ବର୍ଷ ଅଛନ୍ତି ନା, ଆପଣମାନଙ୍କୁ କିଛି ବେମାର ହେବନି, ଆପଣମାନେ ରାତି ଦିନ ଖଟିପାରିବେ।
ଆପଣ ଦେହ ସେତିକି ସହିପାରିବ। ଯଦି ଆପଣମାନେ 30 ବର୍ଷ ପରେ ନା ଆପଣ ଦୁନିଆ ବେମାର ବାହାରିବ, ଆପଣମାନେ ତାପରେ ଯେଉଁ ଜିନିଷଟା 20 ବର୍ଷ ସହୁଥିଲେ, ସେଇଟା 30 ବର୍ଷ ସହିପାରିବେ। ତାପରେ ଧୀରେ ଧୀରେ ଆପଣଙ୍କୁ ବେମାର ସବୁ ମାଡ଼ି ବସିବ। ସେଥିପାଇଁ ଆପଣମାନେ ମେହନତ କରନ୍ତୁ 10 ବର୍ଷ ପୁରା, ତାପରେ ଆପଣ ଲାଇଫ୍ ବହୁତ ଆଗକୁ ପଳେଇବ, ବହୁତ ଡେଭଲପମେଣ୍ଟ କରିପାରିବେ। ଭାଇ, ଯେଉଁ ଜିନିଷଟା ମୁଁ ଦେଖୁଛି, ଜାଣୁଛି, ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ରିଏଲ୍ ଜିନିଷଟା ଆଣୁଛି। ଆଉ ଆପଣମାନେ ଏଇ ଭିଡ଼ିଓରୁ କ'ଣ ଶିଖିଲେ, କ'ଣ ଜାଣିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ କାହିଁକିନା ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବେଲ୍ ଆଇକନ୍ ବଜାଉନାହାନ୍ତି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଆସିପାରୁନାହିଁ। ଏବେଠୁ ମୁଁ ଚାହୁଁଛି ଭଲ ଭଲ ଭିଡ଼ିଓ ଆଣିବି, କାହିଁକିନା ମୋତେ ଟିକେ ଟାଇମ୍ ହେଉନାହିଁ, ମୁଁ ଟିକେ ଜବ୍ରେ ବ୍ୟସ୍ତ ରହୁଛି। କାହିଁକିନା ମୁଁ ଏବେ ଜବ୍ କରୁଛି। ଏବେ ଜବ୍ କରୁଛି, ଏଥିପାଇଁ ମୋ କତିରେ କିଛି ପଇସା ନାହିଁ। ମୁଁ କିଛି ଜବ୍ କରିକି ପଇସା ରଖିବି, ତାପରେ ମୁଁ ଯଦି ଗାଁରେ ରହିଲି, କିଛି କଲି, ଛୋଟ କରିବା ବିଜନେସ୍ କରିବି, ନିଜେ ମାଲିକ ହେଇକି କରିବା ପାଇଁ ଚାହୁଁଛି। କାହିଁକିନା ଏବେ ଯାଇ ମୋ ପାଖରେ ସେତିକି ପଇସା ହେଇନାହିଁ, ସକ୍ଷମ ମୁଁ ସେତିକି ହେଇନାହିଁ, ସେଥିପାଇଁ ମୋତେ ଜବ୍ କରିବା ପାଇଁ ପଡ଼ୁଛି। ଆଉ ଆପଣମାନେ ବି ଯଦି ଆପଣଙ୍କ ପାଖରେ ପଇସା ନାହିଁ, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣମାନେ ଆସନ୍ତୁ, ଗୋଟେ ଜାଗାରେ ଜବ୍ କରନ୍ତୁ, ସେଠି କିଛି କାମ ଶିଖନ୍ତୁ, ଜାଣନ୍ତୁ, ତାପରେ ଆପଣମାନେ ଯାଇ ବିଜନେସ୍ ଲାଇନ୍ ଯାଆନ୍ତୁ, ସେଇ କାମଟା କରନ୍ତୁ। କାହିଁକିନା ମୁଁ ଯେଉଁ ଲାଇନ୍ରେ ଅଛି ନା, ମୁଁ ବି କାମ ଶିଖୁଛି, ଆହୁରି ସେଇ ଜିନିଷଟା କରିବା ପାଇଁ ଚେଷ୍ଟା କରିବି। କାହିଁକିନା ମୁଁ କିଛି ପଇସା ଦରକାର ମୋତେ ସେଇ କାମଟା କରିବା ପାଇଁ ହେଲେ, ମୁଁ ସେଥିପାଇଁ ପଇସା କିଛି ଠୁଳଉଛି। ଯଦି ମୋ ପାଖରେ ପଇସା କିଛି ହେଇଗଲା, ମୁଁ ସେଇ ଛୋଟ ମୋଟ ବିଜନେସ୍ ସବୁ ବରଂ କରିବି। କିଛିଟା ଲୋକ ଆପଣମାନେ ଜାଣିଥିବେ, ଲାଜ ସରମ ଦେଖିକି କିଛି ବିଜନେସ୍ କରନ୍ତି ନାହିଁ। ଏ ଛୋଟ ଜିନିଷର କ'ଣ ପଇସା ଲାଭ ହେବ, ମୁଁ କ'ଣ କରିବି? ଆପଣ ଜାଣିଥିବେ, ଗାଁରେ ଗୋଟେ ପୁଚୁକା ବାଲା ନା 30-40 ହଜାର ଟଙ୍କା କମାଉଛି ଡେଲି, ତାର ବିଜନେସ୍ 2000। ଥରେ ଯାଇ ପଚାରନ୍ତୁ, ସେ ପୁଚୁକା ଡେଲି କେତେ ବିକୁଛି। ଆମ ଗାଁରେ ସେପଟରେ ଗୋଟେ ବଜାରରେ ଗୋଟେ ଯେଉଁ ପୁଚୁକା ବାଲା, ତାର 2 ତାଲା 3 ତାଲା ଘର, କିନ୍ତୁ ଆମେ ଏତେ ପଇସା କମେଇକି ଆମର ଗୋଟେ 2 ତାଲା ଘର ହେଇପାରୁନି। ସେଥିପାଇଁ ସବୁ ଛୁଆମାନଙ୍କୁ କହୁଛି, କେଉଁ ଜିନିଷ ଛୋଟ ନୁହେଁ କି ବଡ଼ ନୁହେଁ। ଯେଉଁ ଜିନିଷର ଆପଣଙ୍କ ପେଟ ପୋଷୁଛି, ସେ ଜିନିଷ କେବେ ଛୋଟ ଭାବନ୍ତୁ ନାହିଁ। ସବୁ ଜିନିଷ ଜଜ୍ କରିକି ତାପରେ ଗୋଟେ କଥା କୁହନ୍ତୁ। କେବେ କି କେଉଁ ଜିନିଷ ଛୋଟ ବଡ଼ ଭାବନ୍ତୁ ନାହିଁ। ଯଦି ଆପଣମାନେ ଆଗକୁ ଉଠିବାର ଅଛି ନା, ଆପଣମାନେ ଆଚିଭମେଣ୍ଟ କରିବାର ଅଛି ନା, ମେହନତ କରନ୍ତୁ, କୋସିସ କରନ୍ତୁ ସେଇ ଜିନିଷକୁ କରିବା ପାଇଁ। ଆପଣମାନେ ଗୋଟେ ଏମ୍ ରଖନ୍ତୁ ଆଉ ଗୋଟେ ଲିଷ୍ଟ କରିକି ଆପଣମାନେ ସେଇ ଜିନିଷରେ କାମ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଆଉ ଚୁପଚାପ କାମ କରନ୍ତୁ, କାହାକୁ ଜଣାଇବା ପାଇଁ ଦିଅନ୍ତୁନି ଆପଣମାନେ କ'ଣ କରିବା ପାଇଁ ଯାଉଛନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲୋକମାନଙ୍କୁ ସେୟାର କରିବେ। ଲୋକମାନେ ସବୁ ଦେଖନ୍ତୁ ଭିଡ଼ିଓଟି ଆଉ ଜାଣନ୍ତୁ ସବୁ କ'ଣ କ'ଣ ଦୁନିଆରେ ହେଉଛି ଆଉ କେମିତି ଆଗକୁ ଉଠିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।